ଯିବା ତ ଗୋଟେ ଷଣ୍ଢ ଟୋକାଟା ଷଣ୍ଢ ଭଳିଆ ବସିବ।
ଭାଇ, ଫେବୃଆରୀ 7ରେ ରିଲିଜ୍ ହେବ ସନାତନୀ। ଗୋଟେ ଜଣେ ସନାତନୀ ହିସାବରେ ଆପଣ କେତେ ଗର୍ବ କରୁଛନ୍ତି?
ଗର୍ବର କଥା ନୁହଁ, ଏଇଟା ଗୋଟେ ଗୌରବର କଥା। ସନାତନୀ ମୁଭି ରିଲିଜ୍ ହେବ, ଏତେ ଦିନର ସଂଘର୍ଷ, ପ୍ରତୀକ୍ଷା, ବହୁ ଜଣଙ୍କର ପରିଶ୍ରମ ଏଥିରେ ଲାଗିଛି। ଆଉ ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ। ମୁଭିଟା ରିଲିଜ୍ ହେଉଛି, ଆମେ ଏକୁ ଗୋଟେ ଏଣ୍ଟରଟେନମେଣ୍ଟ ହିସାବରେ ନ ଦେଖିକି ଆମ ସମସ୍ତଙ୍କ କର୍ତ୍ତବ୍ୟ ଲୋକମାନଙ୍କୁ ଆଣିବା, ଦେଖେଇବା, ଲୋକମାନଙ୍କୁ ସଚେତନ କରାଇବା। ଆଉ ଓଡ଼ିଶାରେ ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି, ଆପଣ ଦେଖିଥିବେ କି ବାଲେଶ୍ୱରରେ, ସରି, ପାରାଦ୍ୱୀପରେ ଲୋକମାନଙ୍କୁ, ଆମର ହିନ୍ଦୁ ଲୋକମାନଙ୍କୁ ଡୁବକି ଲଗେଇକି ସେମାନଙ୍କୁ ଖ୍ରୀଷ୍ଟିଆନ ବନାଇ ଦେଉଛନ୍ତି। କେଉଁ କିଏ କେଉଁ ଧର୍ମକୁ ଗଲା, କ'ଣ କଲା, ସେଥିରେ ଆମର କିଛି ମତଲବ ନାହିଁ। କିନ୍ତୁ ଆମ ଲୋକମାନଙ୍କୁ ଆମେ କେମିତି ସଚେତନ କରାଇ ପାରିବା, କମି କ'ଣ ଆମ ଭିତରେ ରହୁଛି, ସେମାନେ କେମିତି ଏଇଟା କରାଉଛନ୍ତି, ସେସବୁ ଜିନିଷକୁ ଆମକୁ ଆୱାର ହେବା ପାଇଁ ପଡ଼ିବ। ଯେଉଁ ହିନ୍ଦୁ ଭାଇ ଭଉଣୀମାନେ ଦିନେ ଆମ ସହିତ ଥିଲେ, ଯେଉଁମାନେ ଦିନେ ଆମ ସହିତ ରାମାୟଣ ମହାଭାରତ ଦେଖୁଥିଲେ, ରଥଯାତ୍ରା ବୁଲି ଆସୁଥିବେ, ନେକ୍ସଟ ବର୍ଷ ଗଲାବେଳକୁ ସେମାନେ ରଥଯାତ୍ରା କଥା କହିଲେ, "ଭାଇ, ଆମେ ରଥଯାତ୍ରା ଯିବୁନି, ଆମ ଜଗନ୍ନାଥଙ୍କୁ ମାନୁନୁ।" ଆରେ ଭାଇ, ଯିଏ ପୂର୍ବ ବର୍ଷ ରଥଯାତ୍ରା ଆସିଥିଲା, ଏ ବର୍ଷ ରଥଯାତ୍ରା ଆସିବାକୁ ମନା କରୁଛି, ମହାପ୍ରଭୁ ଜଗନ୍ନାଥଙ୍କୁ ହଠାତ୍ ଭକ୍ତି କେମିତି କମିଗଲା? ଜଣାପଡ଼ିଲା ଯେ ଦେଖିଲା ଘରେ 2 ବସ୍ତା ଚାଉଳ ଥୁଆ ହେଇଛି। ଆଇଦର ସେଟା ତାଙ୍କର ମଜବୁରି ହେଇପାରେ, ଆଇଦର ସେଟା କିଏ ବାଧ୍ୟତାମୂଳକ ହେଇପାରେ, ଆଇଦର ସେମାନଙ୍କର ଓକାତ ନଥାଇପାରେ କି ଆମ ସଂସ୍କୃତି ପରମ୍ପରାକୁ ବୁଝିବା ପାଇଁ, କି ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ନଥାଇପାରେ। ଯେଉଁ ବି କାରଣ ହଉ, ଯଦି ଜଣେ ଜାଣି ଶୁଣିକି ଯଦି ଆମ ସଂସ୍କୃତି ପରମ୍ପରାକୁ ନିଜ ସ୍ୱାର୍ଥ ପାଇଁ ପଳାଉଛି, ତାହେଲେ ତାଙ୍କୁ ଆମର ଗୁଡ୍ ବାଇ, ତାଙ୍କର ଓକାତ ନାହିଁ। କିନ୍ତୁ ଯେଉଁ ଆମ ସନାତନୀ, ଆମ ହିନ୍ଦୁ ଆଦିବାସୀ ଭାଇ ଭଉଣୀମାନଙ୍କ ପ୍ରଲୋଭନରେ ହେଉ କି ମଜବୁରୀରେ ହେଉ, କାହାର ଟ୍ରିଟମେଣ୍ଟ ହେଉ, କାହାକୁ ଚାକିରି କରାଇଦେବା ହେଉ, କାହା ପିଲାକୁ ସ୍କୁଲରେ ପାଠ ପଢ଼ାଇ ଦେବା କଥା ହେଉ, ଏଇସବୁ ଜିନିଷକୁ ନେଇକି କି ଆମ ହିନ୍ଦୁ ଦେବାଦେବୀଙ୍କ ବିଷୟରେ ମିଛ ସତ କହିକି ହେଉ କି ଜାତିବାଦକୁ ନେଇକି, ଛୋଟ ଜାତି, ନିଚ ଜାତି, ଏଇ ଯେଉଁ ଘଟଣାକୁ ନେଇକି ଯେଉଁ ସବୁ ଧର୍ମାନ୍ତରୀକରଣ ହେଉଛି, ତାକୁ ଆମେ ଚାହିଁଲେ ଆମେ କମଜୋର କରିପାରିବା କି ତାକୁ ଚାହିଁଲେ ଆମେ ଅଟକେଇ ପାରିବା। ଆଉ ଏଇଟା ଗୋଟେ ମୁଭି ମାଧ୍ୟମରେ ସମ୍ବିତ ଭାଇଙ୍କର, ତାଙ୍କ ଟିମ୍ର ଗୋଟେ ପ୍ରୟାସ କି ସେମାନେ ମୁଭି ମାଧ୍ୟମରେ, କାରଣ ବହୁତ ଜିନିଷ ଲୋକମାନେ ମୁଭି ମାଧ୍ୟମରେ ବହୁତ କିଛି ଶିଖନ୍ତି। ବହୁତ କିଛି ଲୋକମାନେ ମୁଭି ମାଧ୍ୟମରେ ଖରାପ ଜିନିଷ ଦେଖାନ୍ତି, କିଛି ଲୋକ ଭଲ ଜିନିଷ ଦେଖାନ୍ତି। କିନ୍ତୁ ଖୁସିର କଥା କି ଓଡ଼ିଶା ଇତିହାସରେ ବୋଧେ ପ୍ରଥମ ଥର ପାଇଁ ଏମିତି ଓଡ଼ିଶାର ମାଟିର ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରାକୁ ରକ୍ଷା କରିବା ପାଇଁ କିଏ ଜଣେ ଆଗକୁ ଆସିଛନ୍ତି। ଆଉ ତାଙ୍କର ଏ ପ୍ରୟାସକୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ତାଙ୍କ ଟିମ୍ର ଆଉ ତାଙ୍କର ପ୍ରୟାସକୁ। ଏତେ ବଡ଼ ରିସ୍କ ନେଇଛନ୍ତି। ଓଡ଼ିଶାରେ କମ୍ ସଂଖ୍ୟାରେ ସେଇ ମଜହବର ଲୋକମାନେ ଥିଲା ପରେ ବି ମଧ୍ୟ ସେମାନଙ୍କର ୟୁନିଟି, ଏକତା ଆପଣମାନେ ସମସ୍ତେ ଜାଣିଥିବେ। ଫିର୍ ବି ମୁଁ ଏଇ ମୁଭି ମାଧ୍ୟମରେ ତ କହିବି, ଏଇଟା କୌଣସି କଣ୍ଟ୍ରୋଭର୍ସି ନୁହଁ। କୌଣସି କାହାର ଦେବାଦେବୀ, କାହାର ମଜହବର, କାହାର ଭଗବାନଙ୍କର ପୁଅକୁ ବି ମଧ୍ୟ ଏଥିରେ କୌଣସି ଅପମାନିତ କରାଯାଉନି। ବାସ୍ ଏତିକି, ଆମ ସଂସ୍କୃତି ପରମ୍ପରାକୁ ଆମେ କେମିତି ସୁରକ୍ଷିତ ରଖିବା, ଆମ ଧର୍ମ ସଂସ୍କୃତି କେମିତି ଆମ ଲୋକମାନେ ଛାଡ଼ିକି ନ ଯିବେ, କ'ଣ କମି ରହୁଛି, ଏ ମୁଭି ମାଧ୍ୟମରେ ଦର୍ଶାଯାଇଛି। ଆଉ ଯେଉଁମାନେ ଚାହୁଁଛନ୍ତି କି ଏଇ ଉପରେ ଭାଇଚାରା ଦେଖାଉଛନ୍ତି, ଭିତରେ ଦେଖିଲା ବେଳକୁ ଆମ ଜଗନ୍ନାଥଙ୍କୁ ଶୈତାନ କହୁଛନ୍ତି, ସେଇଭଳିଆ ବହୁ ରୂପୀଙ୍କୁ ତ ଆମକୁ ଛାଡ଼ିବାର ନାହିଁ, ଲୋକମାନଙ୍କୁ ଜାଗୃତ କରିବାର ଅଛି। ଆଉ ଏ ମୁଭିଟି 7 ତାରିଖ ରିଲିଜ୍ ହେବ। ଯଦି ଆପଣମାନେ ନିଜକୁ ଜଣେ ସନାତନୀ ହିନ୍ଦୁ ବୋଲି ଭାବୁଛନ୍ତି, ମୁଭିଟିକୁ ଆସିକି ଦେଖନ୍ତୁ, ସେଇମାନଙ୍କୁ ଆଣିକି ଦେଖାନ୍ତୁ ଯେଉଁମାନେ ଭାଇଚାରାର ଜ୍ଞାନ ଅଧିକ ପେଲୁଛନ୍ତି। ଆଉ ସେମାନେ ଦେଖିଲା ପରେ ତାଙ୍କୁ କହିବେ, ଟିକେ କୋରାପୁଟ, ମାଲକାନଗିରି, କନ୍ଧମାଳ ସେଇ ଆଦିବାସୀ ଗାଁ ନେଇକି ବୁଲେଇ ଆଣିବେ, ଯେଉଁ ଆଦିବାସୀ ଗାଁରେ ଦିନେ ସବୁ ଲୋକମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ ଦେବତା ବୋଲି ମାନୁଥିଲେ, କିନ୍ତୁ ଆଜି ସମସ୍ତେ ନିଜ ନିଜ ଘରେ ଜଣେ ଜଣେ କଣ୍ଟା ପିଟାକୁ ଟାଙ୍ଗି ଦେଇଛନ୍ତି।
ଭାଇ, ଆଉ ଗୋଟେ ଜିନିଷ ଆମେ ଦେଖିବା। ଆପଣ କହିଲେ ଯେ ଯେଉଁ ହିନ୍ଦୁମାନେ କନଭର୍ଟ ହେଇଯାଉଛନ୍ତି ଅନ୍ୟ ଧର୍ମକୁ, କିନ୍ତୁ ଆମେ ଉପାନ୍ତ ଅଞ୍ଚଳରୁ ଗୋଟେ ସର୍ଭେ ଆସିଥିଲା। ବହୁତ ଯେଉଁମାନେ ଅନୁଷ୍ଠାନ ଅଛନ୍ତି, ସେମାନେ ସର୍ଭେ କରି ଗୋଟେ ଜିନିଷ ପାଇଲେ ଯେ ଯେତେବେଳେ ଗୋଟେ ଆଦିବାସୀ ଲୋକଟେ ଗୋଟେ ବଡ଼ କାଷ୍ଟର ଲୋକ ସାଙ୍ଗରେ ମିଶୁଛି ଆମ ହିନ୍ଦୁ ଧର୍ମରେ, ତାକୁ ସେମାନେ ଛୁଆଁଛୁତି ବାରଣ କରୁଛନ୍ତି। ଯେତେବେଳେ କି ସେ ଲୋକଟା ଯେତେବେଳେ ମୁସଲିମ, ମାନେ ଖ୍ରୀଷ୍ଟିଆନ ହେଇକି କି ଅନ୍ୟ ଧର୍ମକୁ ଯାଇକି ତା ସାଙ୍ଗରେ ମିଶୁଛି, ସେ ତାକୁ ଆଲିଙ୍ଗନ କରୁଛି। ତ ସେଥିପାଇଁ ଗୋଟେ ଯେଉଁ କାଷ୍ଟ ସିଷ୍ଟମ ଅଛି ଆମ ହିନ୍ଦୁ ଧର୍ମରେ, ସେଥିପାଇଁ ଅନେକ ଲୋକ କନଭର୍ଟ ହେଇଯାଉଛନ୍ତି ଖ୍ରୀଷ୍ଟିଆନ।
ସେଟା ଆମମାନଙ୍କର ଭୁଲ, ସେଇଟାକୁ ଆମକୁ ସୁଧାରିବାର ଅଛି। ଭଗବାନ ଏଇଟା ଆମ ଜାତି ପ୍ରଥା ଆମେ ମଣିଷ ହିଁ ବନେଇଛନ୍ତି। ଆମର ବର୍ଣ୍ଣ ବ୍ୟବସ୍ଥା, ଚାରିଟି ବର୍ଣ୍ଣ। ଭଗବାନ କହିଛନ୍ତି ମୋ ଶରୀରର ଚାରିଟି ଅଂଶ। ଆମେ ଆମ କର୍ମକୁ ନେଇକି ଆମ ବର୍ଣ୍ଣ ପରିଚିତ ହୁଅନ୍ତି। ଯଦି ଆପଣ ଜ୍ଞାନ ଧାରଣ କରୁଛନ୍ତି, ତାହେଲେ ବ୍ରାହ୍ମଣ। ଆପଣ ଯଦି ଯୁଦ୍ଧ କରୁଛନ୍ତି, ଆପଣ କ୍ଷତ୍ରିୟ। ଗୋଟେ ମଣିଷ ବ୍ରାହ୍ମଣ ହେଇପାରିବ, କ୍ଷତ୍ରିୟ ହେଇପାରିବ, ଶୂଦ୍ର ହେଇପାରିବ, ବୈଶ୍ୟ ହେଇପାରିବ। ଗୋଟେ ମଣିଷ ଚାରିଟି ଜିନିଷ ହେଇପାରିବ। ଯେଉଁ ଜିନିଷଟା ରହି ଆସିଛି, ତାକୁ ଏମିତି କେମିତି ମିଟେଇବା। ମୁଁ କ'ଣ କହିଲି, ଯଦି ଜଣେ ଜାଣି ଶୁଣିକି ଧର୍ମ ବଦଳେଇକି ପଳାଉଛି, ତ ତାର ଓକାତ ନାହିଁ ସନାତନ ଧର୍ମରେ ରହିବା ପାଇଁ, ତାର ଓକାତ ନାହିଁ ସନାତନ ଧର୍ମ ବୁଝିବା ପାଇଁ। ଜଣେ ଯଦି ଅଜାଣତରେ ତା ମଜବୁରୀରେ ତା ବ୍ରେନ୍ ୱାଶ୍ କରିକି କରାଯାଉଛି, ଯେମିତି ତୁମ ଭଗବାନ ଶ୍ରୀକୃଷ୍ଣଙ୍କର 1600 ଗୋପୀ ଥିଲେ, ବଟ୍ ତାର ସତ୍ୟତା ଅଲଗା। ଯଦି କିଛି ଜିନିଷ ଭୁଲ ତାଙ୍କୁ କୁହାଯାଇ କରାଯାଉଛି, ତାହେଲେ ଆମେ ଏଇ ଜିନିଷ ଅଟକେଇ ପାରିବା। ତୁମେ ଯେଉଁ ଜାତି କଥା କହିଲ, ତାକୁ ତ ଆମେ ଚାହୁଁଛୁ। ଆଉ ଏ ଜିନିଷ ଆଗ ଅପେକ୍ଷା ଏବେ ବହୁତ କମି ସାରିଲାଣି। ବଟ୍ ଏବେ ଯେତେ ଧୀରେ ଧୀରେ ଏ ଜିନିଷ ଆୱାରନେସ୍ ହେବ, ଲୋକମାନେ ଜାଗୃତ ହେବେ ନିଶ୍ଚୟ। ଆମେ ତ ଏହା ଚାହୁଁଛୁ କି ଆମ ତରଫରୁ ଯେଉଁ ଜିନିଷଟା କମି ରହୁଛି, ତାକୁ ଆମେ କେମିତି ସୁଧାରି ପାରିବା। ସେଥିପାଇଁ ଆମ ସମସ୍ତଙ୍କୁ ଏକଜୁଟ ହେଇକି କାମ କରିବା ପାଇଁ ପଡ଼ିବ। ଆଉ ଉପାନ୍ତ ଅଞ୍ଚଳରେ ଏଇ ଯେଉଁ ତାରତମ୍ୟ ରହୁଛି, ଜାତିବାଦକୁ ନେଇକି, ଛୋଟ ମୋଟ ଇଏକୁ ନେଇକି, କାହାର ସୁବିଧା ଅସୁବିଧାରେ ଆମକୁ ଛିଡ଼ା ହେବା ପାଇଁ ପଡ଼ିବ। ସରକାରଙ୍କୁ ବି ମଧ୍ୟ ପ୍ରୟାସ କରିବା ପାଇଁ ପଡ଼ିବ। କେଉଁ ଗାଁର ମେଡ଼ିକାଲ ନାହିଁ, ସେମାନେ।
କେଉଁଠି ମେଡ଼ିସିନ ଦେଇକି ଭଲ କରିଦେଉଛନ୍ତି, ଦେଇକି କହିଦେଉଛନ୍ତି କି ଆରେ ଇଏ ପା ଯୀଶୁ ଦେଇଥିଲେ ବୋଲି ଭଲ ହେଇଗଲା। ଏଇସବୁ ଜିନିଷକୁ ହିଁ ଆମକୁ ବନ୍ଦ କରିବା ପାଇଁ ପଡ଼ିବ, ନହେଲେ ଆମର କିଏ କେଉଁ ମଜହବକୁ ଗଲେ କିଛି କମିଯିବନି।
କାମ କିନ୍ତୁ ଆମ ହିନ୍ଦୁ ଧର୍ମରେ ଉଚ୍ଚ ଜାତିର ଲୋକ
ଉଚ୍ଚ ଜାତି ମୋ କଥା ଆପଣ ବୁଝ, ଉଚ୍ଚ ଜାତି ବୋଲି କିଛି ନାହିଁ, ସେଇଟା ଆମେ ବନେଇଛନ୍ତି, ସେଇଟା ମୋ କନସେପ୍ଟ ନୁହଁ। ଯିଏ ରଖିଛି ତା ମାଇଣ୍ଡରେ ସିଏ ହିଁ ଲୋକଟା ଭୁଲ। ସେଟା ରହିଛି, ବଟ୍ ସେଇ ଜିନିଷଟା ଆମେ କେମିତି ମିଟା ଯାଇପାରିବ। ଏବେ ରାଷ୍ଟ୍ରପତି ହେଉଛନ୍ତି ଦ୍ରୌପଦୀ ମୁର୍ମୁଜୀ, ସିଏ ବି ଆଦିବାସୀ ସମାଜର। ଦେଖି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀ ଗଲେ ଲୋକ ତାଙ୍କ ଘରେ ପୁରାଇ ଦେବେନି, ବୁଝିପାରୁଛନ୍ତି? ସେଇ ଜିନିଷଟା ହିଁ ଆମ ପାଇଁ ସବୁଠୁ ବଡ଼ କଥା।
ଗାଁର ଯଦି ଗୋଟେ ଲୋକ ଯେ ମନ୍ଦିର ଭିତରେ ପଶି ଯାଉଛି, ତାକୁ ବାହାର କରିଦିଆଯାଉଛି।
ସେଇଟା
ମନା କରିଯାଉଛି ଯେ ତୁ ଛୋଟ ଜାତିର ଲୋକ, ତୁ ଆମେ ବଡ଼।
ମୁଁ କ'ଣ କହୁଛି ଭାଇ, ଆପଣ ସେଇ କଥାଟା ମୋତେ ବାରମ୍ବାର ମୁଁ କହିବା କଥା, ଏଇ ଜିନିଷଟା ଅଛି, ଆଗ ଅପେକ୍ଷା କମିଲାଣି। ସେଇଟା କେମିତି କମାଯିବ ସେଇଟା ଆମମାନଙ୍କର ପ୍ରୟାସ। ଯେଉଁମାନଙ୍କର ମାନସିକତାର ଅଛି ସେମାନଙ୍କୁ ପ୍ରଥମେ ଆମମାନଙ୍କୁ ଆୱାର କରିବା ପାଇଁ ପଡ଼ିବ, ସେମାନଙ୍କୁ ଆକ୍ଚୁଆଲି ଜାତି ପ୍ରଥାର ଭ୍ୟାଲୁ କ'ଣ ଜଣାଇବା ପାଇଁ ପଡ଼ିବ। ଭଗବତ ଗୀତା ସେମାନେ ପଢ଼ିନାହାନ୍ତି। ମୋ କହିବା କଥା, ଯେଉଁମାନେ ଜାତି ପ୍ରଥା କଥା କହୁଛନ୍ତି, ଛୋଟ ଜାତି ବଡ଼ ଜାତି, ସେମାନେ ଭଗବତ ଗୀତା ଜାଣିନାହାନ୍ତି, ଭଗବାନ ଶ୍ରୀକୃଷ୍ଣ କ'ଣ କହିଛନ୍ତି ଜାଣିନାହାନ୍ତି, ତ ସେ କି ହିନ୍ଦୁ? ବୁଝିପାରୁଛ ନା ନାହିଁ? ଯିଏ ଗୋମାତାକୁ ବିକୁଛି ସେ ହିନ୍ଦୁ ନୁହଁ, ଯିଏ ମାଆକୁ ଗୋଇଠା ମାରୁଛି ସେ ତା ପୁଅ ନୁହଁ। ଖାଲି ନାଁରେ ହିନ୍ଦୁ ହେଇଗଲେ ହେବନି, କର୍ମରେ ହିନ୍ଦୁ ହେବା ଦରକାର। ମୋ କଥା ବୁଝିପାରୁଛନ୍ତି?
ସେ ଗୋଟେ ଭିଡ଼ିଓ ଆମେ ଦେଖିଥିଲୁ ଯେ ଜଣେ ଧର୍ମ ପରିବର୍ତ୍ତନ କରୁଥିଲେ ବୋଲି ତାକୁ ଗଛରେ ବାନ୍ଧିକି ବାଡ଼ିଆ ହେଇଥିଲା, ଗୋଟେ ଭିଡ଼ିଓ ଆସିଥିଲା।
ହଁ, ଭାଇରାଲ ହେଇଥିଲା। ସେ ବିରୋଧ କରିବାର ତରିକାଟାକୁ ମୁଁ ଭୁଲ କହିପାରିବି, କିନ୍ତୁ ବିରୋଧ କରିବା ଆବଶ୍ୟକ, କିନ୍ତୁ ତରିକା ଭୁଲ। କାରଣ ଆମମାନଙ୍କର କର୍ତ୍ତବ୍ୟ, ଆମେ ଯଦି ଆଜି ବିରୋଧ ନ କରିବା ତ ଆଜି ଲୋକମାନେ, ଆଜି ପିଲାମାନେ, ଭାଇମାନେ ଗୋରୁ ଗାଡ଼ି ଅଟକାଉଛନ୍ତି ଗୋମାତାଙ୍କୁ। ଯଦି ତୁମେ ବିରୋଧ ନ କରିବ, କାଲି ତୁମ ଘର ସାମ୍ନା ନେଇଯିବେ। କାଲି ଯଦି ବିରୋଧ ନ କରିବ, ସେ ତୁମ ଘର ସାମ୍ନାରେ କାଟିଦେବେ।
କିନ୍ତୁ ସରକାରଙ୍କ ହାତରେ ପୋଲିସ ପ୍ରଶାସନ ଥାଇକି ସବୁ ଥାଇକି ବି ଗୋରୁ ଗାଡ଼ି କେମିତି ଚାଲୁଛି ଇଏରେ? କାହିଁକି ଗୋଟେ ସରକାରର ପୋଲିସ କାହିଁ ଗୋରୁ ଗାଡ଼ିକୁ ଅଟକେଇବନି? କାହିଁକି ଗୋଟେ ହିନ୍ଦୁ ମାନେ ଅନ୍ୟ ଲୋକମାନେ ଅଟକେଇକି ଅଟକେଇବେ?
ଦେଖ ଭାଇ,
ଆଉ ଆମେ ବହୁତ ଥର ଦେଖିଛୁ ଯେ ସେ ଗୋରକ୍ଷକମାନେ ତାଙ୍କ ଜୀବନରୁ ପାଣି ଛଡ଼ଉଛନ୍ତି, ସେ ଗୋରକ୍ଷକମାନଙ୍କୁ ମାରି ଦିଆଯାଉଛି, ସେ ଗୋରକ୍ଷକମାନେ ମାଡ଼ ଖାଉଛନ୍ତି।
ଭାଇ ଦେଖ, ସବୁ ଜିନିଷ ପୋଲିସର କାମ ଅନେକ ଅଛି, ମେନ୍ ହେଉଛି ଆନ୍ତରିକତା ଦରକାର। ପୋଲିସ ଅଛି, ସରକାର ଅଛି, ମର୍ଡ଼ର କେମିତି ହେଉଛି? କ୍ରାଇମ୍, ଲୋକ କ୍ରାଇମ୍ କରିବ, ଚୋରି କରିବା ଚୋରି କରିବ। ଆଉ ସବୁ କାମ ଯେ ସମସ୍ତେ କରି ଧରିପାରିବେ, କାରଣ ପୋଲିସମାନଙ୍କର ଅନେକ କାମ ରହୁଛି। ଆଉ ଏଥିରେ ବହୁତ ପୋଲିସ ଅଫିସର ଚାନ୍ଦା ନେଉଛନ୍ତି, ସରକାର ସେମାନଙ୍କୁ ପ୍ରୋତ୍ସାହନ ଦେଉଥିଲା। ବହୁତ ୟାର ବହୁତ କିଛି କାରଣ ଅଛି। ଆମମାନଙ୍କର କର୍ତ୍ତବ୍ୟ ଆମେ କରିପାରିବା, କିନ୍ତୁ ମୋ କହିବା କଥା ଯେ ଗୋଟେ ପିଲାଟା ଯଦି ଗୋରୁ ଗାଡ଼ିଟି ଅଟକାଉଛି, ଗୋମାତାଙ୍କୁ ସେବା କରୁଛି କି ତାଙ୍କୁ ଧରୁଛି, ତାପରେ ପୋଲିସ ତାଙ୍କ ଉପରେ ଆକ୍ସନ୍ ନେଉଛି, ସେଇଟା ଭୁଲ। ସେଇଟା ମୋତେ ଲାଗୁଛି କି ବର୍ତ୍ତମାନ ସରକାର ଆସିଲା ପରେ ସେଇ ଜିନିଷଟା ଆଉ ହେବ ନାହିଁ କି ପୋଲିସ ସେମାନଙ୍କୁ ସମର୍ଥନ କରିବ।
ଅତୀତରେ ବି ଦେଖିଛୁ ଗୁଡ଼ିଏ କେସ୍ ଏମିତି, ବା ଏଇ 7 ମାସ ଭିତରେ ବି ଦେଖିଛୁ ଅନେକ ଗୁଡ଼ିଏ ଗୋରକ୍ଷକ ନାଁରେ ବି ମାମଲା ହେଇଛି, ଆପଣମାନେ ବି ଜାଣିଥିବେ। କିନ୍ତୁ ସରକାର ବଦଳିବା ପରେ ବି ସେ ଜିନିଷଟା ହେଲାନି।
ସରକାର ବଦଳିଲେ ଭାଇ, ସରକାର ବଦଳିଗଲେ ଯେ ସାଙ୍ଗେ ସାଙ୍ଗେ ସବୁ ବଦଳିଯିବ କିଛି ସେମିତି କହିହେବନି। ସରକାର ବଦଳିଲା ପରେ ସିଷ୍ଟମ୍ ବଦଳିବ, ସିଷ୍ଟମଟା ବଦଳିବା ପାଇଁ ସମୟ ଲାଗିବ। ଆଉ ଆମର ଆଶା ଅଛି, କିନ୍ତୁ ପୂର୍ବ ସରକାର ତ ଗୋମାତାଙ୍କ ପାଇଁ କୌଣସି ଷ୍ଟେଟମେଣ୍ଟ କେଉଁ ମନ୍ତ୍ରୀ ଦେଇନଥିଲେ, ବଟ୍ ଏ ସରକାର ଆସିଲା ଭିତରେ 7 ମାସ ଭିତରେ କ୍ୟାବିନେଟ୍ ମନ୍ତ୍ରୀ ଷ୍ଟେଟମେଣ୍ଟ ଦେଇଛନ୍ତି କି ଆମର ବିଲ୍ ଆସିବ, କି ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କହିଛନ୍ତି। କେଉଁଠି ନା କେଉଁଠି ସେ ସରକାର ଅପେକ୍ଷା ଏ ସରକାର ଆନ୍ତରିକତା ଅଛି, ଆଉ ଏ ଜିନିଷ କରିବା ପାଇଁ ସମୟ ଲାଗିବ। ଆଉ ଆମର ଆଶା ଅଛି କି ବିଜେପି ସରକାର ଏ ଜିନିଷ ନିଶ୍ଚୟ କମ୍ ହେବ। ଆଉ ଶେଷରେ ମୁଁ ଏତିକି କହିବି, ଆପଣ ସମସ୍ତେ ଫେବୃଆରୀ 7 ତାରିଖ ମୁଭି ରିଲିଜ୍ ହେଉଛି, ଯଦି ଆପଣମାନେ ସତରେ ଜଣେ ଜଣେ ସନାତନୀ ହିନ୍ଦୁ ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ନିଜର ବୋଲି ମାନୁଛନ୍ତି, ଆରାଧ୍ୟ ଦେବତା ବୋଲି, ତାହେଲେ ଆପଣ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ ଆଉ ଲୋକମାନଙ୍କୁ ସଚେତନ କରନ୍ତୁ। ଏଇଟା କେଉଁ ଏଣ୍ଟରଟେନମେଣ୍ଟ ମୁଭି ନୁହଁ।
ଆଉ ଗୋଟେ ଶେଷ ପ୍ରଶ୍ନ ରହିବ, ସୋସିଆଲ ମିଡ଼ିଆକୁ ନେଇକି ରହିବ। ଆପଣ ଗୋଟେ ନାଲି ଗାମୁଛା ପକେଇକି ସବୁବେଳେ ସେଥିପାଇଁ ଆପଣଙ୍କୁ ଟ୍ରୋଲ ବି କରନ୍ତି କି କିଛି ଲୋକ ସପୋର୍ଟ ବି କରନ୍ତି, କିଛି ଲୋକ ଟ୍ରୋଲ କରନ୍ତି।
ଭିଡ଼ିଓ କର, ହଁ।
ସେଇ ଯେଉଁ ଅନୁଭୂତିଟା କେମିତି?
କିଛି ଅନୁଭୂତି ଏଥିରେ କିଛି ଅନୁଭୂତି ନାହିଁ।
ସୋସିଆଲ ଟକ୍ ପାଇଁ ଆଉ ସୋସିଆଲ ଟକ୍ର
ମହାପ୍ରଭୁ ଜଗନ୍ନାଥଙ୍କୁ ଲୋକ ହେତୁବାଦୀ ମାନେ ଗାଳି ଦେଉଛନ୍ତି, ସେ ଛାଡ଼ିକି ପଳେଇଲେ ମନ୍ଦିର। ସବୁ ଜିନିଷର ନେଗେଟିଭ୍ ପଜିଟିଭ୍ ଅଛି। କାହାକୁ ତମର ମୁହଁଟା ମୋର ପସନ୍ଦ, ତମର କଥା କହିବାଟା ମୋର ପସନ୍ଦ ନୁହଁ। କାହାର ପସନ୍ଦ ନା ପସନ୍ଦ ଆମ ଜୀବନ ବଞ୍ଚେନି। ଆମକୁ କେଉଁଟା ଠିକ୍ ଲାଗେ, କେଉଁଟା ଭୁଲ, ସେଇଟା ଆମେ ଜାଣିଛନ୍ତି। ଆମ କର୍ମ ଯଦି ସାମ୍ନାବାଲାକୁ କଷ୍ଟ ଦେଉଛି, ତାହେଲେ ସେଇଟା କରନି। ଯଦି ଆମ କର୍ମ ଯଦି ସାମ୍ନାବାଲାକୁ ବ୍ୟକ୍ତିଗତ ହିସାବରେ କୌଣସି କଷ୍ଟ ଦେଉନି, ତାର ଈର୍ଷା ହେଉଛି କି ମୋର ଏଇଟା ପସନ୍ଦ ନୁହଁ, ମୁଁ କହିବି ଆପଣ କାହିଁ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ମୋତେ ପସନ୍ଦ, ଆପଣ ଖୋଲି ଦେଇକି କି? ତ ସେଇଭଳିଆ ଜିନିଷ କାହାର ପସନ୍ଦ ପାଇଁ ସନାତନ ଧର୍ମ ଆମ ନାଲି ଗାମୁଛା ନୁହଁ, ଏଇଟା ଭଗୁଆ ଗାମୁଛା ବୋଲି କହୁ। ଭଗୁଆ ହେଉଛି ଆମ ସନାତନର ପ୍ରତୀକ। ଭଗୁଆ ଗାମୁଛା ବେକରେ ପଡ଼ିଲେ ଆମକୁ ଗୋଟେ ଏନର୍ଜି ମିଳେ କହିବା ପାଇଁ ବିଧର୍ମିକ ବିରୁଦ୍ଧରେ।
ଏଇଟା କୋଉଠି ନା କୋଉଠି ଗୋଟେ ବହୁତ ପୁରାତନ କାଳରୁ ଆରମ୍ଭ ହେଇଯାଇଛି ବୋଲି ଆମେ କହିବା, କାହିଁକିନା ଏବେ ଗୋଟେ ଗୀତ ଭାଇରାଲ ହେଉଛି, ଛି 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 ରେ ମାନବ, ସେଥିରେ ବି ସେ ଗୋଟେ ନାଲି ଗାମୁଛା।
ହଁ, ତ ନାଲି ଗାମୁଛାର ମହତ୍ଵ ଅଛି, କାରଣ ଗାଁ ଗଳିରେ ଆପଣ ଦେଖିବେ ନାଲି ଗାମୁଛା ଯେଉଁ ଭଗୁଆ ଗାମୁଛା ସମସ୍ତ ଧାର୍ମିକ କାମରେ ଲାଗେ। ଯେତେବେଳେ ଲୋକମାନେ ଧାର୍ମିକ କାରଣ ସେ ଗାମୁଛା ବ୍ୟବହାର କରନ୍ତି, ତ ଆମ ହିନ୍ଦୁମାନେ ଆମେ ନାଲି ଗାମୁଛା ପକାଇବାନି ଆଉ କ'ଣ ସବୁଜ ଗାମୁଛା ପକାଇବା କି? ତ ସେଇଟା ହେଉଛି ଆମ ଧର୍ମର ପ୍ରତୀକ।
ବିଜେଡି ହେଇଥିଲେ ସବୁଜ ପକେଇଥାନ୍ତେ।
ବିଜେଡ଼ି ବାଲା ପକାଇବେ, ଆମେ ତ ପକାଇ ପାରିବୁନି। ଏବେ କୁମ୍ଭମେଳା ଚାଲିଛି, ସେଠି ଦେଖୁନ ଖାଲି ଭଗୁଆମୟ।